ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 9ଟି ରାଜ୍ୟରେ 71ଟି ଆସନରେ ହେବ ଭୋଟ। ମଇଦାନରେ ବହୁ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। କାଲି ରାଜ୍ୟର 6 ଲୋକସଭା ଓ 41 ବିଧାନସଭା ଆସନରେ ପଡ଼ିବ ଭୋଟ। 388 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷରୁ ଅଧିକ ଭୋଟର। ଇଲେକ୍ସନ ୱାଚ୍ ଓ ଏଡିଆର୍ର ତଥ୍ୟ, 332 ଜଣ ପ୍ରାର୍ଥୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 257 ପ୍ରାର୍ଥୀଙ୍କ ନାଁରେ ହତ୍ୟା, ଅପହରଣ ଭଳି ସଙ୍ଗୀନ ମାମଲା। ବିଧାନସଭାର ମୋଟ ପ୍ରାର୍ଥୀଙ୍କ ମଧ୍ୟରେ 112 ଜଣ ମହିଳା। ବଙ୍ଗୋପସାଗରରେ ଶକ୍ତି ଗୋଟାଉଛି ବାତ୍ୟା ଫନି। ଆସନ୍ତା 12 ଘଣ୍ଟା ମଧ୍ୟରେ ନେଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଆଲର୍ଟ ଜାରି କଲେ ଏସ୍ଆରସି। ସିରିଜ ବିସ୍ଫୋରଣକୁ ସପ୍ତାହ ବିତିଥିଲେ ମଧ୍ୟ ସୁଧୁରିନି ଶ୍ରୀଲଙ୍କାର ସ୍ଥିତି। ଶ୍ରୀଲଙ୍କା ନ ଯିବାକୁ ଭାରତ ସରକାରଙ୍କ ଆଡଭାଇଜରୀ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ।